ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sonu's vlog. Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ସମସ୍ତେ କାମ ଶେଷ ହେଇଯାଇଛି, ମାନେ ସକାଳର ଅଲମୋଷ୍ଟ ସମସ୍ତ କାମ ସରିଯାଇଛି। ଆଉ ସେପଟେ ମୁଁ ଏବେ ରୋଷେଇ ବି ବସେଇ ଦେଇ ସାରିଛି କି। ଏବେ ସମୟ ଅଛି ପୁରା ଖାଣ୍ଟି 10ଟା, ବୁଝିପାରିଲେ? ଆଜି ତ ଶନିବାର ଆମର, ତ ଆଜି ପିଆଜ ରସୁଣ ତ ଆମର ପଡ଼େନି ଖାଇବାରେ, ସାଦା ହେବ ପୁରା ଏକଦମ। ତ ଭାତ ଡାଲିଟା ହେଇସାରୁ, ତାପରେ କ'ଣ ଗୋଟେ କରିବା। ଆଜି ସକାଳୁ ସକାଳୁ ସବୁ କାମ ସରିଯାଇଛି, ଭାରି ଖୁସି ଲାଗେନା ସକାଳୁ ସକାଳୁ ସବୁ ମାନେ କାମ ପରଫେକ୍ଟ କରିଦେଲେ। ଆଉ ଏଇ କିଛି ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ପାରୁନି, କାହିଁକି ନା ମୋ ଜୀବନଟା ଯେମିତି ଲାଗୁଛି ଗୋଟେ ଝଡ଼ ଭଳିଆ ହେଉଛି, ଗୋଟେ ଝଡ଼।
କାରଣ ହେଉଛି କି ସକାଳୁ ଏବେ ମର୍ଣ୍ଣିଂ ସିଫ୍ଟ ହେଇଯାଇଛି ସୋନୁର ସ୍କୁଲ, ମାନେ ୱିଦିନ୍ 7:30 ତାକୁ ରେଡ଼ି କରିବାର ଅଛି। ମାନେ ସେ ରେଡ଼ି ହେଇକି 7:30, ତା ସହିତ ମୋତେ ତାର ନାସ୍ତା ଖାଇବାର ଆଉ ପ୍ୟାକ୍ ବି କରିକି ଦେବାର ଅଛି, କାହିଁକିନା ସେ 10ଟା ବେଳେ ଟିଫିନ୍ ବ୍ରେକ୍ ହେଉଛି, ଆସିଲା ବେଳକୁ 12ଟା, 12ଟା 5, 12ଟା 10, ତ ପିଲାକୁ ଭୋକ ହେବ ନିଶ୍ଚୟ, ସେଥିଲାଗି ତାକୁ କରିକି ଦେବାକୁ ପଡ଼ୁଛି। ତା ସହିତ ମୋତେ କ'ଣ କରିବାକୁ ପଡ଼ୁଛି? ଘର ଝାଡ଼ୁ, ଆଗ ଅଗଣା, ପଛ ଅଗଣା, ଘର ପୋଛା, ଲୁଗାପଟା, ତା ସାଙ୍ଗରେ ବେଡ୍, ତା ସାଙ୍ଗରେ ଗୁଗି ପାଣିର, ଏପଟେ ୱାସିଂ ମେସିନ୍ର କାମ, ବାଗାନ ପାଣି, ମାନେ ବୁଝିପାରୁଥିବେ ଏଇଟା ଝଡ଼ ନୁହଁ ତ ଆଉ କ'ଣ? ମୋ ଲାଇଫରେ ଏବେ ଝଡ଼ ଚାଲିଛି, ଝଡ଼। ତ ମାସେଟା ଏବେ ଏଇଭଳିଆ ହିଁ ଚାଲିବ।
ଏଇଟା ବି ଗୋଟେ ଏକ୍ସପିରିଏନ୍ସ, କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ନା, ତମେ କେତେ ଶୀଘ୍ର କେତେ ମାନେ ଏକା ସାଙ୍ଗରେ କେତେ କାମ ମାନେ ହ୍ୟାଣ୍ଡେଲ୍ କରିପାର। ତ ମୋ ଲାଇଫ୍ରେ ତ ମାନେ କ'ଣ କହିବି, ସେତେବେଳେ କ'ଣ ହେଉଥିଲା, ଆଗରୁ କ'ଣ ରାମ ଥିଲେ, ଧରନ୍ତୁ ଜଣେ ଯଦି ସେପଟେ କରିଦେଲା, ମୁଁ ନାସ୍ତା ଦଉ। ଏବେ ତ ମୁଁ ହିଁ ଲୋକ ଯିଏକି ମାନେ ସେପଟେ ପାଣି ବହି ଯାଉଛି, ପାଣି ବାଲ୍ଟିଟା ପକେଇ ଦେଇକିନା ତାପରେ କ'ଣ ମାନେ ଏପଟେ ନାସ୍ତା ବି ରେଡ଼ି। ତ ଭାବିପାରୁଥିବେ, ତ ଏଇ ଏକ୍ସପିରିଏନ୍ସଟା ଫର୍ଷ୍ଟ ଟାଇମ୍ ହେଲା। ସକାଳରେ ନାସ୍ତା ହେଇଯାଇଛି ଆଜି ସକାଳରେ। ସୋନୁ, ଲାଇଟ୍ଟା ଦେବା, ଲାଇଟ୍ଟା ହେଇଗଲା। ତ ଠାକୁର ପୂଜା ବି ହେଇଯାଇଛି ଆମର। ଏ ଦେଖ ଠାକୁରଙ୍କୁ ବି ହେଇଯାଇଛି, ତାଙ୍କ ସେବା ହେଇଯାଇଛି। ଆଉ ସକାଳୁ ସକାଳୁ ନାସ୍ତା ବି ଆମର ରେଡ଼ି ହେଇଯାଇଛି, ମାନେ ଖାଇବା ବି ସରିଲାଣି, ହଜମ ହେଇଯାଇଥିବ ଅଲମୋଷ୍ଟ। ତ ଆଜି ସକାଳୁ ନାଇଁ, ସକାଳୁ ନାଇଁ, କାଲି ରାତିରେ ହିଁ ସୋନୁକୁ ପଚାରି ଦେଇଥିଲି କି ବାବା କ'ଣ ଖାଇବୁ, ସାଟରଡେ ତ କ'ଣ ଖାଇବୁ ବୋଲି। ତ ସିଏ ତା ମନକୁ କ'ଣ ହେଲା, କହିଲା ମାମା ହାଲୁଆ ବନାଅ। ତ ହାଲୁଆ ତ ବହୁତ ଇଜି ନା। ତ ମୋତେ ହଲୁଆ ବନାବାକୁ ବହୁତ ଭଲ ଲାଗେ, କାହିଁକିନା ହଲୁଆରେ ବେଶୀ ବେଶୀ ଡ୍ରାଇ ଫ୍ରୁଟ୍, ବେଶୀ ବେଶୀ ଘି, ମଖନ, ବଟର୍ ଦେଇକି ବନେଇବା, ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗେ ବନେଇବାକୁ ନାଇଁ। ତ କାହିଁକି ଜାଣି ମୋତେ ଭାରି ଖୁସି ଲାଗେ। ତ ସେଥିଲାଗି ତାକୁ ଆଜି ହଲୁଆ ବନେଇଦେଲି। ଆଉ ହଲୁଆଟା ଆଜି ଯେ ମାନେ ମୋତେ ମିଠା ଜିନିଷ ବହୁତ ପସନ୍ଦ, ବହୁତ ମାନେ ବହୁତ, କେହି ମାନେ ତାର ବର୍ଣ୍ଣନା କରିପାରିବିନି। ବଟ୍ ମାନେ କ'ଣ ହେଇଥିଲା କହିଲେ, ଆଜି ସେଇ ଖୁସିରେ ଯେ ମୁଁ କେଉଁ ଖୁସିରେ ମାନେ ଚିନି ପୁଳାଇ ପକେଇ ଦେଇଛି ହାଲୁଆରେ। ତ
ମାନେ ଅଧିକ ହିଁ ମିଠା ହେଇଯାଇଥିଲା, ମାନେ ଅଧିକା, ବଟ୍ ବିଷ ଭଳିଆ ଲାଗୁଥିଲା ମୋତେ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ରାମ ତାଙ୍କର ଭଲ ଅଛନ୍ତି। ବହୁତ ହି ମାନେ ଟଫ୍ ତାଙ୍କର ଏବେ ମାନେ ଚାଲୁଛି ଗୋଟେ ପିରିୟଡ଼ କହିବାକୁ ଗଲେ ଲାଇଫ୍ର, କାହିଁକି ନା ଘରଠୁ ଦୂର, ସମସ୍ତଙ୍କଠୁ ଦୂର, ଦେଖିପାରୁନାହାନ୍ତି। ଯାହା ଟିକେ ଭିଡ଼ିଓ କଲ୍ରେ ଦେଖା ହୁଏ ଯେ ସେ ଦେଖା କ'ଣ ଦେଖା ହୁଏ, ତ ଦେଖା ହୁଏ, କଥା ହେଇପାରୁନି, କଥା ବହୁତ କମ୍ ହେଉଛି। ମାନେ କ'ଣ କହିବି, ସକାଳେ ସୋନୁ ସ୍କୁଲ ଯିବା ଆଗରୁ 5 minutes, only 5 minutes. ଯଦି ସକାଳେ କଥା ନ ହେଇପାରିଛି, ସ୍କୁଲରୁ ଆସି ସାରିଲା ପରେ ଓନ୍ଲି 5 ମିନିଟ୍ସ ତାରି ସାଙ୍ଗରେ। ଆଉ ସୋନୁର ଆଉ ରାମର ଗୋଟେ ବହୁତ ଫନି ବାଲା ଚାଟ୍ ଚାଲେ।
ହ୍ୱାଟ୍ସଆପ୍ରେ। ତ ସୋନୁ ତ ଯେଉଁ ଇଂଲିଶ ଲେଖୁଥିବ ବୁଝିପାରୁଥିବେ, ଆଉ ରାମର ତାର 10 ଗୁଣ ବେଟର ଇଂଲିଶ। ଦି ଜଣଙ୍କର ଯେଉଁ ଇଂଲିଶ, ସେ ଯେଉଁ ଚାଟ୍ ଯଦି ପଢ଼ିବା, ଗଡ଼ି ଗଡ଼ିକି ପେଟ କାଟିବ, ଏତେ ମାନେ ବଢ଼ିଆ ସେ। ତ କିନ୍ତୁ ସେଇଟା ବହୁତ କ୍ୟୁଟ୍ ବାଲା ଗୋଟେ କନଭରସେସନ୍ ତାଙ୍କର ଚାଲେ, ମୋଠୁ ହଟସ୍ପଟ୍ ନେଇକି ପୁଣି ଉଧାରରେ।
ମାନେ ତା ଫୋନ୍ରେ ନା ଇଣ୍ଟରନେଟ୍ କନେକ୍ସନ୍ ଅଛି, ନାହିଁ କିଛି ଅଛି, ଗୋଟେ ଦୁଇଟା ଗେମ୍ ଅଛି ବୋଧେ, ସେ ଗେମ୍ ବି ଖେଳେନି, ସେ କେତେବେଳେ କେମିତି ଖେଳେ। ତ ମାନେ ମୁଁ ବୁଝିପାରେନି, ସେ ଦେଖେଇବନି ଜମା ଫୋନ୍। ଆଉ ତା ଗେମ୍ର ସେଟିଂ ଗୋଟେ ଅଲଗା, ତା ଫୋନ୍ର ସେଟିଂ ହିଁ ପୁରା ଅଲଗା ପ୍ରକାରର, ମୁଣ୍ଡ ମାନେ ଉପରୁ ପଳେଇବ। ଆଉ ସବୁଠୁ ମାନେ ଗୋଟେ ବଢ଼ିଆ କଥା କହିବି, ସୋନୁ ଯିଏକି ଫୋନ୍ରୁ ପୁରା ଏଡ଼ିକ୍ଟେଡ଼ ଥିଲା, ପୁରା ଏଡ଼ିକ୍ଟେଡ଼ ଥିଲା, ତ ମାନେ କ'ଣ କହିଲେ, ଗୋଟେ ଇନସିଡେଣ୍ଟ ସେ ନିଜେ ଟିଭିରେ ଦେଖିଲା କି ଗୋଟେ ଯେଉଁ ମଝିରେ ଆକ୍ସିଡେଣ୍ଟ ହେଇନଥିଲା, ଗୋଟେ ଛୋଟ ପିଲାଟେ, ବହୁତ ଛୋଟ ପିଲାଟେ, ଯିଏକି ଫୋନ୍ରେ ଖେଳୁଥିଲା ଆଣ୍ଡ ଫୋନ୍ ଫାଟିଗଲା ଆଣ୍ଡ ତାପରେ ସେ ହସ୍ପିଟାଲରେ ଆଡ଼ମିଟେଡ଼ ହେଲା। ତାପରେ କ'ଣ ହେଲା, ସେଇ ଇନସିଡେଣ୍ଟଟା ସେ ନିଜେ ନ୍ୟୁଜ୍ରେ ଦେଖିଥିଲା। ମୁଁ ତାକୁ କହିନଥିଲି। କହିଲେ କ'ଣ ହୁଏ, ପିଲାମାନେ ଭାବନ୍ତି ମାମା ବାବା ନା ଡରାନ୍ତି ଆମକୁ। ସେଥିଲାଗି ସେ ନ୍ୟୁଜ୍ରେ ଦେଖିଲା ଆଣ୍ଡ ତା ଭିତରେ ସେଇ ଜିନିଷଟା ଏତେ ଇମ୍ପାକ୍ଟ କ୍ରିଏଟ୍ କଲା, ମାନେ ଏତେ ଜିନିଷ ଭିତରୁ ସେଇଟା ସେ ମାନେ ତା କାମ କରିଲା। ମାନେ ସିଏ ବିଶ୍ୱାସ କରିବେନି, ବହୁତ ମାନେ ଯେଉଁ କୁହନ୍ତି ନା ଆଜିକାଲିକାର ପିଲାମାନେ ଫୋନ୍ରେ addicted, but is not addicted phone। ବହୁତ କମ୍, ବହୁତ କମ୍। ଆଗରୁ ଯେତେବେଳେ ମାନେ ସ୍କୁଲରେ ପାଠ ଗୁଡ଼ା ଆସୁଥିଲା, ସେଇ ଚକ୍କରରେ ଟିକେ ଫୋନ୍ଟା ଦେଖୁଥିଲା। ଏବେ ତ ତାକୁ ସମୟ ବି ହୁଏନି। ଆଉ ଯେତେବେଳେ ବି ତାର ଦରକାର ଥାଏ, ସେ ମୋଠୁ ଟିକେ କରିକିନା ଖେଳେ। ଆଉ ଲିମିଟେଡ଼ ଟାଇମ୍ ଖେଳିଦିଏ। ଖେଳି ସାରିଲା ପରେ ମୋତେ ନିଜେ ସିଏ ନିଜ ତରଫରୁ କୁହେ, "ମାମା, ହଟସ୍ପଟ୍ ବନ୍ଦ କରିଦିଅ, ମୋର କାମ ସରିଗଲା।" ତ ଏଇଟା ବହୁତ ଭଲ ଲାଗେ। ଆଜିକାଲି ପିଲାମାନେ ତ ତାଙ୍କୁ ଅଟକାଇବା ମୁସ୍କିଲ ଯଦି ଫୋନ୍ଟା ହାତରେ ପଡ଼ିଲା। ବଟ୍ ମୁଁ ବହୁତ ଖୁସି କି ସେ ମାନେ ଏତେ ମାନେ ତାର ଯେଉଁ ନିଶାଟା ବହୁତ ମାନେ ଆପେ ଆପେ ହିଁ ସେ ନିଜେ ସେ ଜିନିଷଟାକୁ କଣ୍ଟ୍ରୋଲ କରିପାରୁଛି। ତ ଚାଲନ୍ତୁ, ବହୁତ ବକ ବକ କରିଦେଲି। ଆଉ ଆଜି ଦିନ ସାରା ଯାହା ବି ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଡେଲି ଡେଲି ବ୍ଲଗ୍ ଆଣିପାରୁନି, କାରଣ ସେଇ ରୋଷେଇ, ସେଇ ଘର ଧୁଆ, ସେଇ ଘର ପୋଛା, ସେଇ ବାଗାନରେ ପାଣି ଦେବା, ସେଇ କିଛି ନା କିଛି। ତ ମୁଁ ସେଇଥିଲାଗି ଡେଲି ବ୍ଲଗ୍ ଆଣିପାରୁନି। ତ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣୁଛି ଯଦି, ଆପଣମାନେ କିଛି ଗୋଟେ ନୂଆ ଦେଖିବାକୁ ତ ଖୋଜିବେ ନା। ଆଉ ଏମିତି ତ ମୋ ବ୍ଲଗ୍ କେହି ଦେଖୁନାହାନ୍ତି। ଆଉ ବାସ୍, ତ ଚାଲନ୍ତୁ, ବ୍ଲଗ୍ଟା ଏଇଠୁ ଆରମ୍ଭ କରିବା। ଆଉ ସୋନୁ ବାବୁ ସ୍କୁଲ ଯାଇଛି। ଖରା ଭୀଷଣ ହେଇଛି, ମାନେ ଭୀଷଣ ଖରା ହେଇଛି ଯାହାକୁ କହିବେ। ହେ ଫ୍ରେଣ୍ଡସ୍, ତ ମୋର ଭାତ, ଡାଲି ଆଉ ଯେଉଁ ଭଜା, ମାନେ ଯେଉଁ ଇଏ ଆଳୁର ବେସନ ଦେଇକିନା ଭଜା ଆଉ ଭେଣ୍ଡି ଦୁଇଟା ବି ସୋନୁକୁ ବହୁତ ପସନ୍ଦ। ସେ ଭେଣ୍ଡିକୁ ବି ସେମିତି ବୁଡ଼େଇକି ବେସନରେ ଭାଜିଲେ ତାକୁ ବହୁତ ପସନ୍ଦ। ତ ଅଳ୍ପ ଦୁଇଟା ଭେଣ୍ଡି ଆଉ ଆଳୁର ଭଜା କରିଦେଲି, ସେ ସବୁ ଫିନିଶ୍ ହେଇଗଲା। ବର୍ତ୍ତମାନ ମୁଁ ବସିଯାଇଛି, ଦେଖନ୍ତୁ, ପୋଟଳ ଗୁଡ଼ାକୁ ନେଇକି। ପୋଟଳ ଗୁଡ଼ା ବିରାଟ ସୁନ୍ଦର ସୁନ୍ଦର ହେଇଛି, ବଡ଼ ବଡ଼। ତ ଇଚ୍ଛା ହେଉନି ଭାଜିବାକୁ ଆକ୍ଚୁଆଲି ଭାବୁଛି। କିନ୍ତୁ ଆଜି ତ ପିଆଜ ରସୁଣ ପଡ଼ିବନି। ଭାବୁଛି ଅନ୍ୟ ଯେଉଁ ବି ମସଲା ଅଛି ନା, ଯେମିତି ଗୋଲମରିଚ, ଅଦା ଆଉ ଗୁଣ୍ଡ ମସଲା ଦେଇକିନା ସାଧା ତରକାରୀଟା କରିଦେବା, ଭଲ ଲାଗିବ।
କଣ ନା, ମୁଁ ତ ଜାଣିନି କୋଉ ଝିଅ କଥା, ମନେ ମନେ ଭଲ ପାଇବା କଥା ବାହାରି ଗଲାଣି ତୋର ଆହୁରି। ସିଏ ବି ହସୁଛି, ସିଏ ବି ହସୁଛି, ଦେଖ ତୁ କହୁଛୁ। ଓକେ, ଠିକ ଅଛି। ଦେଖ ଦେଖ, ତାକୁ ଦେଖ, ତାକୁ ଦେଖ, ତୁ କହୁଛୁ ଯେ ତା ରିଆକ୍ସନ ଟା ଦେଖ।
ଖାଇବ ତ ନା ଖାଇବନି? ହ୍ୟାଲୋଟା ତ କହିଦିଅ ଆଟଲିଷ୍ଟ। ହ୍ୟାଲୋ। ତ ଆଜି ଜଷ୍ଟ ଆସିକି ପହଞ୍ଚିଲେ କେତେବେଳେ? I think 10ଟା କି 10:30 ବେଳେ ପହଞ୍ଚିଲେ। କିଛି ଗୋଟେ କାମରେ ଆସିଛନ୍ତି ନା ଏମିତି ଫ୍ରିରେ ଆସିଛ? ଏମିତି ଆସିଛନ୍ତି। ଆଚ୍ଛା, ଏମିତି ଯେ ଆସିଛ। ମୋତେ କହିଲେ କି ମୁଁ ଆସିଛି ଖାଲି ସୋନୁ ପାଇଁ। ମୁଁ କହିଲି ଆଚ୍ଛା। କହିଲେ ଖାଲି ସୋନୁ ପାଇଁ, ସ୍ପେଶାଲି ସୋନୁ ପାଇଁ ଆସେ। ମୁଁ କହିଲି ହଁ, ଘରେ ତ ଆଉ କେହି ନାହାନ୍ତି ନା। ତ ଆସିକି ପହଞ୍ଚିଲେ, କାଲି ପଳେଇବେ। ଛୁଟି ତ ନାହିଁ, ଜଷ୍ଟ ଖାଲି ଏମିତି ବୁଲିକି ପଳେଇଦେବେ ବୋଲି। ଠିକ୍ ଅଛି। ଆମର ଖାନା ପିନା ଏବେ ପର୍ଯ୍ୟନ୍ତ ହେଇନି। ରାମ ଯାଇଥିଲେ ବାହାରେ, କିଛିଟା ଜିନିଷ ଆଉ କ'ଣ କାମ ଥିଲା ତାଙ୍କର, ସେ ବାହାରେ ଯାଇକି ଆସିଲେ। ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ସେ ଆସିକି ଜଷ୍ଟ ଫ୍ରେଶ୍ ହେଇକି ଦୌଡ଼ିକି ପଳେଇଲେ, ମାନେ ଶୀଘ୍ର ପଳେଇଲେ। ତ ଏଇ ସୋନୁ ଆସିଲା ଆଉ ସେ ଘରେ ପଶିଲେ, ଦୁଇ ଜଣ ସାଙ୍ଗରେ ପଶିଲେ। ତ ସୋନୁ ବାବୁ ଦେଖନ୍ତୁ, ଏକଦମ ବ୍ୟସ୍ତ ଅଛନ୍ତି, କ'ଣ ଗୋଟେ କରୁଛନ୍ତି, ସେଇଟା ସେ ମୋତେ ଦେଖାଉନାହାନ୍ତି। ସେ ଆଜିକାଲି କ'ଣ କ'ଣ କାମ କରେ ମୋତେ ଦେଖାଏନି। ତା ଫୋନ୍ଟା କ'ଣ ସେ ଦେଖାଏ କି କାହାକୁ? ତା ଫୋନ୍ଟା ହେଉଛି ସିକ୍ରେଟ୍। ଆଉ ଆମ ଫୋନ୍ ଗୁଡ଼ା ହେଉଛି ସର୍ବସାଧାରଣ ଫୋନ୍। ଆମ ଫୋନ୍ ସର୍ବସାଧାରଣ ଟଏଲେଟ୍ ଭଳିଆ, ଯିଏ ଆଇଲା ପଶିଲା। ଆଉ ତା ଫୋନ୍ଟି ହେଉଛି କ'ଣ କହିଲ? VIP, only VIP, ମାନେ ତା ଛଡ଼ା ଆଉ କେହି କି ପଶିପାରିବେନି। ତ ଚାଲ, ଖାଇବା ପିଇବା କରିବା। ସମୟ ହେଇଗଲାଣି କେତେଟା? 1:30 ବାଜିଲାଣି ଆଉ ଖରା ଭୀଷଣ। ରାମ ଆସିଲା ପରେ ଗଦାଏ ଲୁଗାପଟା ସବୁ ଆଣିଥିଲେ। ଏ ତ ଆମର ଆଜିର ଏଇଠି ପଡ଼ିଛି ଯେ ଏଇଟା ଜଷ୍ଟ ଆଜିର, ଏବେର, ଆମେ ସକାଳେ ଯେଉଁଟା ଧୋଇଥିଲୁ। ଏବେ ଆହୁରି ଗଦାଏ ରାମଙ୍କର ସବୁ ଖରାରେ ଦିଆ ହେଇଛି, ଧୋଇକି ପାଣି ଆସିଲା 12ଟା ବେଳେ। ଯାହା ହଉ, ଧୁଆ ଧୁଇ କରିକି ଶୁଖା ହେଇଛି ବାହାରେ। ତ ଚାଲନ୍ତୁ ଆମେ ଖାଇବା। ତ ବାଢ଼ିଦେବି, ବାଡ଼ିଆ ଖାଇବାକୁ, ଖାଇବା ପିଇବା ଶେଷ କରିବା। ଆଉ ଏଠି ପୁଣି ରାମ ଆମ୍ବ ଆଣିଛନ୍ତି, ଦେଖନ୍ତୁ। ଯାଇଥିଲେ ମାର୍କେଟ, ମୋ ପାଇଁ ଆମ୍ବ ଆଣିଛନ୍ତି। ଆମେ ଖାଇବାକୁ ବସିଯାଇଛୁ। ଆଜି ଆମର ଲଞ୍ଚରେ କ'ଣ କ'ଣ ଅଛି ସୋନୁ କହିବ ଆଜି। ସୋନୁ, କହିଦିଅ ଆଜି ଲଞ୍ଚରେ କ'ଣ କ'ଣ ଅଛି।
ଭାତ।
ଭାତ ନା ଭାତ?
ଭାତ।
ହଁ, ତାପରେ?
ଡାଲି।
ଡାଲି, ମୁଗ ଡାଲି। ତାପରେ?
ଇଏ ପୋଟଳ ତରକାରୀ।
ପୋଟଳ ତରକାରୀ, ପୋଟଳ ଆଉ ଆଳୁର ତରକାରୀ, ସାଦା ତରକାରୀ। ତାପରେ?
ଇଏ ଆଳୁ ଭେଣ୍ଡି।
ଆଳୁ ଆଉ ଭେଣ୍ଡିର କ'ଣ ଛଣା ହେଇଛି, ଆଳୁ ଆଉ ଭେଣ୍ଡି ଛଣା ହେଇଛି ହେଲା ବେସନରେ। ତ ଇଏ ରହିଲା ଆଜିର ଆମର ସାଦା ମେନ୍ୟୁ। ତ ଚલો କହିଦିଅ।
ଖାଅ ପିଅ ଏନ୍ଜୟ।
ଖାଅ ପିଅ ଏନ୍ଜୟ। ତ ବହୁତ ଦିନ ପରେ ରାମ ଘରେ ଖାଉଛନ୍ତି ପୁଣି। ସେଠି ସନ୍ତୁଳା ଖାଇ ଖାଇକିନା ଏକଦମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜୀବନ। ରାତି ସନ୍ତୁଳା, ଦିନରେ ସନ୍ତୁଳା, ଖରାବେଳେ ସନ୍ତୁଳା, ସବୁବେଳେ ସନ୍ତୁଳା।
ଗୋଟେ ଖାଲି ଚେଞ୍ଜ ହଉଛି, ଡାଲମା ହେଇଯାଉଛି।
ହଁ, ଡାଲମା କେତେବେଳେ ଡାଲି ପକେଇଦେଲା ବେଳକୁ ସେଥିରେ ଡାଲମା କରିଦେଉଛନ୍ତି ନା। ସନ୍ତୁଳାଟା ସୁବିଧା ନା, ସବୁ ପ୍ରକାର ପକେଇ ଦେଇକି ଘାଣ୍ଟି ଦେବେ। ଘାଣ୍ଟ ସେଇଆକୁ କରିଦେବେ, ସେଇଆକୁ ସନ୍ତୁଳା କରିଦେବେ, ଟିକେ ମସଲା ପକେଇଦେଲେ ଘାଣ୍ଟ। ହଉ, ଏନ୍ଜୟ। ଜୟ ଜଗନ୍ନାଥ କହ, ଖାଅ ଚାଲ।
ଏ ଭାଇ, ତୁ ଭିଡ଼ିଓ ବନେଇ।
1 2 3 ଟିସ୍ୟୁ। ତାପରେ ଆଉ ଥରେ 1 2 3। ଏ ବାପା, 1 2 3 ଡିସ୍ୟୁ। କିଏ ଜିତୁଛି? କିଏ, ଇଭାନ ନା ଭାଇ? ସୋନୁ ଭାଇ ନା ଇଭାନ? ଏଇ ତ ଯା ବାବା ଯା, ବାହାରିକି ଯାଉଛନ୍ତି। ଉଠିକି ଟିକେ ବାଏ କହିଦେ ବାବା। ରହିଥାନ୍ତେ ଯାହା ହେଲେ ବି ରହି। ଆଥର ଆସିବେ ନା ବୁଲେଇ ନେଇଯିବେ ବାବା। ଆମେ ବି ତ କାଲି ସନ୍ଧ୍ୟାବେଳେ ଟିକେ ଯାଇଥିଲା ନା ବୁଲି। ନହେଲେ ମନ ଶୋଇପଡ଼ିଲା ଆଉ ଥରେ। ସବୁ ନେଲ ବାବୁ? ହୁଁ, ଘଡ଼ି ନେଲ ତମର? ଆର ଘଡ଼ିଟା, କୋଉ ଘଡ଼ିଟା ନବନି? ଆଚ୍ଛା, ହଉ, ଦେଖ ଏପଟେ ଇଏ ଶୋଇଗଲା। ବାଇ କରିବନି ବାବାକୁ? ବାଇ କରିବନି? ରାଗିକି ରାଗିଗଲା। ବାଇ ନା ତମକୁ ଏତେ ଦୂରରୁ ଦେଖା କରିବାକୁ। ଫେର ଆସିବେ କହୁଛନ୍ତି ତ। ଆରେ ବାବା, ଫେର ଆସିବେ। ଉଠ ଉଠ, ଆସ ତ, ଆସ, ବ୍ରଶ କରିନେବ, ଆସ ଆସ। କ'ଣ ହେଲା? ହୁଁ, କ'ଣ କହୁଛୁ କ'ଣ? ହଁ ବାବାଇ, ଚୁପ୍ କର ବେଟା। ଇଆଡ଼େ ବାବୁ, ଉଠି ପଡ଼ ବେଟା, ଆ ବ୍ରଶ କରିବା ତ। ପଳେଇଲେ ପରା ଡ୍ୟୁଟି, ତୁ ଜାଣିନୁ? ତତେ କହିନାହାନ୍ତି ବାବା ଡ୍ୟୁଟି ଯାଉଛି? ଆରେ ବାବା ପଳେଇଲେ। ହଁ, ପଳେଇଲେ। ଏଉ କ'ଣ ପଳେଇଲେ ତ ଆଉ। ବା ସୋନୁକୁ ଡାକିଲୁ। ସୋନୁ, ବାବା ବାବା କ'ଣ ହଉଛୁ? ବାବା ପଳେଇଲେ ଡ୍ୟୁଟି। ବାବା ନାହାନ୍ତି, ବାବା ଡ୍ୟୁଟି ପଳେଇଲେ। ଆରେ ବାବା ପଳେଇଲେ। ସୋନୁ କାନ୍ଦୁଛୁ, ସୋନୁକୁ ଚୁପ୍ କରିଦିଅ ତ। ଏଉ ନାଇଁ, ଏଉ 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 କରିଲେ କ'ଣ ହୁଏ? ମୁଁ କହିଲି ସୋନୁକୁ ଡାକ। ଏ ବାବା କ'ଣ ସେମିତି ଡାକନ୍ତି? ଅଭଦ୍ର ବାବା। ଆରେ ନାହାନ୍ତି, ପଳେଇଲେ ତ, ବ୍ୟାଗ୍ ଫ୍ୟାଗ୍ ଧରିକି ପଳେଇଲେ। ହଁ, ପଳେଇଲେ। ସୋନୁକୁ ଡାକ ତ। ସୋନୁ, ଏ ବାବୁ, ଡାକ ତ।